ସମସ୍ୟା ଛାଡ଼ି ପାୱାର ପାଇଁ ବିଜେଡିରେ ପ୍ରତିଯୋଗିତା। ନିଜ ଦଳରେ ଗୋଡ଼ ଟଣାଟଣିରେ ବିଜେଡି ନେତା ବ୍ୟସ୍ତ। ସାମ୍ନାକୁ ଆସିଲା ବିଜେଡ଼ି ଦଳର ଅସଲ ଚେହେରା। ରାଜ୍ୟରେ ଏବେ ଭିନ୍ନ ଭିନ୍ନ ପ୍ରସଙ୍ଗ ମୁଣ୍ଡ ଟେକିଛି, ଯାହା ବିରୋଧୀ ଦଳ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାରଙ୍କୁ ଟାର୍ଗେଟ କରିବାକୁ ଭଲ ସୁଯୋଗ ଦେଇଛି। କିନ୍ତୁ ସରକାରଙ୍କୁ ଟାର୍ଗେଟ କରିବା ପରିବର୍ତ୍ତେ ନିଜ ଦଳରେ ଚାଲିଛି ଟଣା ଓଟରା ପ୍ରତିଯୋଗିତା। ବିଜେଡି ଦଳୀୟ ସଂଗଠନ ଦାୟିତ୍ୱରେ ଥିବା ଦୁଇ ବରିଷ୍ଠ ନେତା ଏବେ ଗୋଡ଼ ଟଣାଟଣିରେ ମାତିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ଦଳ ଦାୟିତ୍ୱରେ ଥିବା ଦୁଇ ବରିଷ୍ଠ ନେତା ପ୍ରତାପ ଜେନା ଏବଂ ଦେବୀପ୍ରସାଦ ମିଶ୍ରଙ୍କ ଭିତରେ ଏବେ ଟଣା ଓଟରା ପ୍ରତିଯୋଗିତା ଆରମ୍ଭ ହୋଇଛି। କିଏ ଦଳର ଶୀର୍ଷ ନେତୃତ୍ୱ ପଦ ହାତେଇବ, ତାହାକୁ ନେଇ ଦୁଇ ନେତୃତ୍ୱଙ୍କ ମଧ୍ୟରେ ବଡ଼ ପ୍ରତିଯୋଗିତା ଚାଲିଥିବା ଦେଖିବାକୁ ମିଳିଛି। ଜଣଙ୍କ ନାଁରେ ଚିଠି ରିଲିଜ୍ ହେଲା ପରେ ଆଉ ଜଣେ ଏହାକୁ ସହ୍ୟ କରିପାରୁନି। କାହିଁକି ଆଉ ଜଣଙ୍କ ନାଁ ସେଥିରେ ଉଲ୍ଲେଖ ନ ରହିଛି, ଏଥିପାଇଁ ଚାଲିଛି ଦୁଇ ଜଣଙ୍କ ଭିତରେ ବଡ଼ ପ୍ରତିଯୋଗିତା, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ନଜର ପକାନ୍ତୁ ବିଜେଡି ତରଫରୁ ରିଲିଜ୍ ହୋଇଥିବା ଦୁଇଟି ଚିଠି ଉପରେ। ଗତ ଏପ୍ରିଲ ମାସ 11 ତାରିଖରେ ବିଜେଡି ପକ୍ଷରୁ ଏକ ଚିଠି ରିଲିଜ୍ ହୋଇଥିଲା, ଯେଉଁଥିରେ ଆଗାମୀ 14 ତାରିଖ ଅର୍ଥାତ୍ ମହାବିଷୁବ ପଣା ସଂକ୍ରାନ୍ତି ତିଥିରେ ପାଳନ ହେଉଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକ ଚିଠି ଆସିଛି, ଯେଉଁଥିରେ କି କର୍ମୀମାନଙ୍କୁ ଆହ୍ୱାନ କରିବାକୁ ବିଜେଡି ସୁପ୍ରିମୋଙ୍କର ଏକ ଚିଠି ଆସିଛି, ଯେଉଁ ଚିଠି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ନାଁରେ ଆସିଛି। କିନ୍ତୁ ଏହାକୁ ସହ୍ୟ କରିପାରି ନାହାନ୍ତି ପାୱାର କରିଡରରେ ଥିବା ଆଉ ଜଣେ ନେତା। ଦୀର୍ଘ ଦିନ ଧରି ଛାତ୍ର ରାଜନୀତିରୁ ବିଜେଡିରେ ରାଜନୀତି କରି ଶେଷରେ ହାରି ଯାଇଥିବା ନେତା ପ୍ରତାପ ଜେନା ବିଜେଡି ଦଳର ନେତୃତ୍ୱ ପାଇଁ ମଧ୍ୟ ନିଜର ସ୍ଥିତି ଜାହିର କରିଛନ୍ତି। ନଜର ପକାନ୍ତୁ ଗତ 27 ଏପ୍ରିଲରେ ଆସିଥିବା ବିଜେଡିର ଆଉ ଏକ ଚିଠି ଉପରେ। ଉକ୍ତ ଚିଠିରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ ଅବସର ପାଇଁ ଆଉ ଏକ ଚିଠି ଆସିଛି, ଯେଉଁଥିରେ କି ଭୁବନେଶ୍ୱର ସହର ରାଜଭବନରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁ ଚିଠିରେ କି ଜଣଙ୍କ ନାଁ ରହିନି। ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଏଥିରେ ପ୍ରତାପ ଜେନାଙ୍କ ନାଁ ରହିଛି। ଅର୍ଥାତ୍ ପୂର୍ବରୁ ପ୍ରତିଟି ଚିଠିରେ ମାତ୍ର ଜଣଙ୍କ ନାଁ ରହୁଥିଲା, କିନ୍ତୁ ଜଣଙ୍କ ନାଁ ଚିଠିରେ ଆସିବା ପରେ ଆଉ ଜଣେ ଏହାକୁ ସହ୍ୟ କରିପାରି ନାହାନ୍ତି। ଉଭୟଙ୍କ ମଧ୍ୟରେ ଏବେଠାରୁ ଟଣା ଓଟରା ଲାଗି ରହିଛି। ରାଜ୍ୟରେ ଏସ୍ଆଇଆର୍ ପ୍ରସଙ୍ଗ ଭଳି ଏକ ବଡ଼ ପ୍ରସଙ୍ଗ ରହିଥିବା ବେଳେ ବିରୋଧୀ ଦଳ ଏହାକୁ ଛାଡ଼ି ନିଜ ଦଳ ଭିତରେ କମ୍ପିଟିସନ ଆରମ୍ଭ କରିଛି। ଦଳୀୟ ନେତୃତ୍ୱ କିଏ ନେବ, ଉଭୟଙ୍କ ମଧ୍ୟରେ ଏବେଠାରୁ ଟଣା ଓଟରା ଆରମ୍ଭ ହୋଇଛି, ଯାହା ମୁଖ୍ୟ ମୁଦ୍ଦାକୁ ବାହାର କରି ଏବେ ନିଜ ଦଳ ଭିତରେ ଥିବା ଟଣା ଓଟରା ଏବଂ ପାୱାର ପ୍ରତିଯୋଗିତାକୁ ସାମ୍ନାକୁ ଆଣିଛି। ତେବେ ଦେଖିବାକୁ ବାକି ରହିଛି, ଆଗାମୀ ଦିନରେ ବିଜେଡି ଦଳରେ ଆରମ୍ଭ ହୋଇଥିବା ଏହି ଶୀତଳ ଯୁଦ୍ଧ କେତେ ତୀବ୍ର ରୂପ ନେଉଛି ବା କେବେ ଏହା ସମାଧାନ ହେଉଛି ଏବଂ ବିଜେଡି ଦଳ କେବେ ମୁଖ୍ୟ ମୁଦ୍ଦାକୁ ଫେରି ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛି।